ମୃତ ବ୍ୟକ୍ତିଙ୍କୁ ଦିଆଯାଉଛି ମେଡିସିନ, ତାଙ୍କ ପାଇଁ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା। ପୁଣି ମେଡିସିନ ଆସିବ ବୋଲି ମୃତକଙ୍କ ପରିବାର ପକ୍ଷର ହାତକୁ ବଢ଼ାଇ ଦିଆଯାଉଛି ହଜାର ହଜାର ଟଙ୍କାର ରସିଦ। ଏପରି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର 62 ବର୍ଷୀୟ ନିରଞ୍ଜନ ସାହୁ। ସେ ଗତ ଜୁଲାଇ 22 ତାରିଖରେ ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେଠାରେ ତାଙ୍କର କୋଭିଡ ପରୀକ୍ଷା ପରେ ରିପୋର୍ଟ ପଜିଟିଭ ବାହାରିଥିଲା ଏବଂ ତାଙ୍କୁ କୋଭିଡ କେୟାରକୁ ପଠାଇ ନଥିଲେ ଉକ୍ତ ମେଡିକାଲର କର୍ତ୍ତୃପକ୍ଷ।
ତାପରେ ଯେତେବେଳେ 12ଟା ପରେ, 12ଟାରେ ଡେଥ୍ ହେଇଥିଲା। ତାପରେ ଏମାନେ ହେଲା ପରେ ଏମାନଙ୍କର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ଏଠି ବିଲିଂ ସେକ୍ସନରେ, ସେ 3ଟାରେ ମୋତେ ଫୋନ୍ କରି କହୁଛନ୍ତି ଆଉ ନା ଆପଣ 3ଟାରେ ଫୋନ୍ କରି କହୁଛନ୍ତି ଯେ ଆପଣ ପଇସା ବାନ୍ଧନ୍ତୁ, ଆପଣଙ୍କର ପେସେଣ୍ଟ ନହେଲେ ମେଡ଼ିକେସନ୍ ହେଇପାରିବନି। ଆଉ ମୁଁ କହିଲି ପେସେଣ୍ଟର କଣ୍ଡିସନ୍ କ'ଣ? ନା କହୁଛନ୍ତି ସେ ବିଷୟରେ କିଛି ଜଣାଉନାହାନ୍ତି, ଆଉ ସେ ବି ଆଉ ଖାଲି କହୁଛନ୍ତି ପଇସା ବାନ୍ଧ, ମେଡ଼ିକେସନ୍ ହେବ।
ଆଜ୍ଞା, ମୁଁ କହିଲି ସାର୍, ହାଇ ଡ୍ୟୁ ହେଇଗଲେ ସିଷ୍ଟମରେ ଆମର ମେଡ଼ିସିନଟା ଇଣ୍ଡେଣ୍ଟ କରିହେବନି। ସେଥିପାଇଁ ସାର୍ ଆପଣଙ୍କୁ ଡ୍ୟୁ ଡିପୋଜିଟ୍ ପାଇଁ କୁହାହେଇଥିଲା। 78,000 ଡ୍ୟୁ ହେଇଗଲାଣି, ଆପଣ ଆସିକି ଡିପୋଜିଟ୍ କରନ୍ତୁ।
ପେସେଣ୍ଟ କଣ୍ଡିସନ କ'ଣ ଅଛି ମ୍ୟାଡ଼ାମ?
କଣ୍ଡିସନ ଆପଣ କଥା ହେଇନାହାନ୍ତି କି?
ନାଇଁ, ଟିକେ ନାଇଁ, ଟିକେ କହୁନାହାନ୍ତି।
ସାର୍ଙ୍କ ସହିତ? ନାଇଁ, ମୁଁ ତ ବିଲିଂରୁ କହୁଥିଲି।
ନାଇଁ, କ'ଣ ମେଡିସିନ ଏବେ ଚାଲିଛି ମ୍ୟାଡ଼ାମ?
ହଁ, ମେଡ଼ିସିନ ତ ଚାଲିଛି, କିନ୍ତୁ ଆଉ ବାକି ମେଡ଼ିସିନ ଯାହା ଆସିବ, ଆମର ଯଦି ହାଇ ଡ୍ୟୁ ହେଇଗଲେ ସିଷ୍ଟମ ନେବନି ନା, ସେଥିପାଇଁ ଆପଣ ପେମେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା।
ଆପଣ ମୁଁ ଇନଫର୍ମ କରିଥିଲି, 2 ଘଣ୍ଟା ପୂର୍ବରୁ ଇନଫର୍ମ କରିଥିଲି, ସେଦିନ ଆପଣ ପେମେଣ୍ଟ କରିନାହାନ୍ତି। ହେଲା, ଆମର ସିଷ୍ଟମ
ମ୍ୟାଡ଼ାମ, କେତେବେଳେ କରିଥିଲେ ଯେ? ନାଇଁ, ମୁଁ ଏଇଟା ଆକ୍ଚୁଆଲି ମୋ ଭଣଜାର ଫୋନଟା ତ ମୁଁ ଉଠଉଛି। ଆପଣ କେତେବେଳେ କରିଥିଲେ ଯେ?
2 ଘଣ୍ଟା ତଳେ କଲ୍ କରିଥିଲି ସାର୍।
ମାନେ 12ଟା ବେଳେ?
ଆଜ୍ଞା।
12ଟା ବେଳେ କରିଥିଲେ ତ?
ହଁ।
ଆଚ୍ଛା।
ଆଜ୍ଞା, ଆସନ୍ତୁ।
ହଉ।
ଏବଂ ଗତକାଲି ସକାଳ ସମୟରେ ନିରଞ୍ଜନ ମୃତ ବୋଲି କହିଥିଲେ ଡାକ୍ତର। ମାତ୍ର ଦିନ 12ଟା ସମୟରେ ମେଡିକାଲ ନିରଞ୍ଜନଙ୍କ ସ୍ୱାସ୍ଥ୍ୟ ଅଧିକ ଜଟିଳ ହେଉଛି ବୋଲି ତାଙ୍କ ପରିବାର ପକ୍ଷକୁ କୁହାଯାଇଥିଲା ଏବଂ କିଛି ସମୟ ପରେ ପୁନର୍ବାର ଟଙ୍କା ଡିପୋଜିଟ୍ କରିବାକୁ ବାଧ୍ୟ କରାଯାଇଥିଲା ନିରଞ୍ଜନଙ୍କ ପରିବାରକୁ। ଏନେଇ ସମ୍ପୃକ୍ତ ପରିବାର ଥାନାରେ ଅଭିଯୋଗ କରିବା ସହ ବିଏମ୍ସିର ସହାୟତା ନେଇଥିଲେ। ତେବେ ଏଠାରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଘରୋଇ ମେଡିକାଲରେ ଚାଲିଛି ହରିଲୁଟ୍। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅଣ କୋଭିଡ ହସ୍ପିଟାଲରେ କିପରି ରହିଥିଲେ କୋଭିଡ ପେସେଣ୍ଟ? କାହିଁକି ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ କୋଭିଡ କେୟାରକୁ ପଠାଇ ନଥିଲେ? ତେବେ ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନଜର ଟିଭି।